ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ସମ୍ପର୍କିତ ଜନଶୁଣାଣି ଶିବିର ଭଦ୍ରକ ଜିଲ୍ଲା ତିହିଡ଼ିରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ବ୍ଲକର 2659ଟି ପ୍ରକଳ୍ପ ହାତକୁ ନେଇଥିବା ବେଳେ ଏଥିରେ 2,01,000 କର୍ମ ଦିବସ ସୃଷ୍ଟି କରିବାର ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ବ୍ଲକ ପକ୍ଷରୁ 2,56,000 କର୍ମନିଯୁକ୍ତି ସୃଷ୍ଟି କରି ବେଶ୍ ସଫଳତା ହାସଲ କରିଛି। ଉକ୍ତ ଶିବିରରେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ ପୌରୋହିତ୍ୟ କରିଥିବା ବେଳେ ଅନ୍ୟାନ୍ୟ ବହୁ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। କୋଇଲା ପରିବହନକୁ ନେଇ 12 ଦିନ ହେବ ବଳରାମ କୋଇଲା ଖଣି ବନ୍ଦ। ତାଳଚେର ଅଞ୍ଚଳରେ ଡଅଁରା ଏବଂ ସୋଲାର ଗ୍ରାମ ମଧ୍ୟରେ ଥିବା ବିବାଦ ପାଇଁ ବଳରାମ କୋଇଲା ଖଣି ବନ୍ଦ ରହିଛି। ଟ୍ରକ୍ ଯୋଗେ ପରିବହନରେ ଅନିୟମିତତା ଅଭିଯୋଗ କରି ଡଅଁରା ଗ୍ରାମବାସୀ ଖଣି ବନ୍ଦ ଆନ୍ଦୋଳନ କରିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ 18 ତାରିଖରୁ କଟକ ଷଷ୍ଠ ଓ ଏସ୍ଏପି ବାଟାଲିୟନରେ ଚାଲିଥିବା 76ତମ ରାଜ୍ୟ ପୋଲିସ କବାଡ଼ି ଓ ଅଷ୍ଟମ ହ୍ୟାଣ୍ଡବଲ୍ ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରୁ ସ୍ୱତନ୍ତ୍ର ସଶସ୍ତ୍ର ଆରକ୍ଷୀ ବିଭାଗର ଡିଜି ମନୋଜ ଛାବରା ମୁଖ୍ୟ ଅତିଥି ରୂପେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ଓଏସ୍ଏପି ଦଳ ଚାମ୍ପିୟନ ହୋଇଥିବା ବେଳେ ସମ୍ବଲପୁର ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛି। ଏହି କ୍ରୀଡ଼ା ମହାସମାରୋହରେ କବାଡ଼ିରେ 25ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ହ୍ୟାଣ୍ଡବଲରେ 10ଟି ଦଳ ଅଂଶଗ୍ରହଣ କରିଥିଲେ। 500ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ ଉକ୍ତ କ୍ରୀଡ଼ାରେ ଯୋଗ ଦେଇଥିଲେ। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳ ଟାଟା ଷ୍ଟିଲ୍ କାରଖାନାର ଦ୍ୱିତୀୟ ସମ୍ପ୍ରସାରଣ ପାଇଁ ପରିବେଶ ମନ୍ତ୍ରଣାଳୟ ପକ୍ଷରୁ ସ୍ଥାନୀୟ ପଙ୍କଶାଳା ସ୍ଥିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାରଖାନା 6 ନିୟୁତ ଟନ୍ ଇସ୍ପାତ ଉତ୍ପାଦନ କ୍ଷମ ଥିବା ବେଳେ ଏବେ ଏହା 8 ନିୟୁତ ଟନ୍କୁ ବୃଦ୍ଧି ପାଇବ। ଜିଲ୍ଲା ପ୍ରଶାସନ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ପକ୍ଷରୁ ଜନଶୁଣାଣିର ସମସ୍ତ ଦାୟିତ୍ୱ ନେଇଥିଲେ। ଉକ୍ତ ଶିବିରରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ମିଶ୍ର, ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ ପ୍ରମୋଦ କୁମାର ବେହେରା ଓ କାରଖାନାର ପଦାଧିକାରୀଙ୍କ ସମେତ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ। ଅଞ୍ଚଳବାସୀଙ୍କ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଥିଲେ ମଧ୍ୟ ଏହି ଜନଶୁଣାଣି ଶିବିର ସମସ୍ତଙ୍କ ସମର୍ଥନରେ ଶେଷ ହୋଇଥିଲା। ଏହାର ସମ୍ପ୍ରସାରଣ କରାଗଲେ ସ୍ଥାନୀୟ ଲୋକେ ଉପକୃତ ହେବା ସହ ଅର୍ଥନୈତିକ ଅଭିବୃଦ୍ଧିରେ ଏହା ବିଶେଷ ସହାୟକ ହେବ ବୋଲି ପ୍ରଶାସନ ଅଧିକାରୀ ମତ ଦେଇଥିଲେ। ଜବରଦଖଲକାରୀ ବସ୍ତିବାସୀଙ୍କୁ ରେଳବାଇ ଜାଗାରୁ ଉଚ୍ଛେଦ କରାଯାଇଛି। ରାୟଗଡ଼ା ନୂଆ ରେଳ ଡିଭିଜନକୁ କାର୍ଯ୍ୟକାରୀ କରିବା ପାଇଁ ରେଳ ବିଭାଗ ପକ୍ଷରୁ ଭିତ୍ତିଭୂମି ନିର୍ମାଣ ପୂର୍ବକ ଏହି ଉଚ୍ଛେଦ କରାଯାଉଛି। ତେବେ ଅଳ୍ପ ସମୟସୀମା ମଧ୍ୟରେ ଉଚ୍ଛେଦ ପାଇଁ ନୋଟିସ୍ କରାଯାଇଥିବାରୁ ଏହାକୁ ପ୍ରତିବାଦ କରିବା ସହ 3ରୁ 4 ମାସ ସମୟ ଅବଧି ବୃଦ୍ଧି ନିମନ୍ତେ ଆପୁଲୁ ସ୍ୱାମୀ କାଡ୍ରକାଙ୍କ ନେତୃତ୍ୱରେ ଶତାଧିକ ବସ୍ତି ବାସିନ୍ଦାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଜମ୍ବୁଠାରେ ମାଛ ଧରିବା ସମୟରେ ଅଘଟଣ। ସମୁଦ୍ରକୁ ମାଛ ଧରିବା ପାଇଁ ଯାଉଥିବା ବେଳେ ଜମ୍ବୁ ମାଥିଲି ମୁହାଣ ନିକଟରେ ଡଙ୍ଗା ବୁଡ଼ିଯିବା ଫଳରେ ପନ ଦାସ ନାମକ ଜଣେ ଯୁବକ ସେଠାରେ ବୁଡ଼ି ନିଖୋଜ ହୋଇଯାଇଥିବା ବେଳେ ଅନ୍ୟ 3 ଜଣଙ୍କୁ ସ୍ଥାନୀୟ ବୋଟ୍ ଚାଳକମାନେ ଉଦ୍ଧାର କରିଥିଲେ। ତପନଙ୍କ ପତ୍ତା ମିଳୁନଥିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ବହୁ ଖୋଜାଖୋଜି ପରେ ଆଜି ତପନ ଦାସର ମୃତଦେହ ଉଦ୍ଧାର କରିଛନ୍ତି।